ଅଙ୍ଗନବାଡି କର୍ମୀ ସବିତା କୁମାରୀ ପାଢୀଙ୍କ ଗୀତ ଗାଇ କରୋନା ସଚେତନତା ବାର୍ତ୍ତା। ଆସିକା ବ୍ଲକ ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତଠାରେ କରୋନାକୁ ନେଇ ଶପଥ ପାଠ ସମେତ ସଚେତନତା କାର୍ଯ୍ୟକ୍ରମ ଖୁବ୍ ତତ୍ପରତା ସହିତ ପରିଚାଳିତ ହେଉଥିବା ପରିଲକ୍ଷିତ ହୋଇଛି। ଆଜି ତହସିଲଦାର ଶ୍ରୀ ସଦାନନ୍ଦ ସେଠୀଙ୍କ ଉପସ୍ଥିତିରେ ସରପଞ୍ଚ ମୋଚିଆଣୀ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ ନିଜସ୍ୱ ଲିଖିତ କରୋନା ସଚେତନତା ଉପରେ ପର୍ଯ୍ୟବସିତ ଗୀତ ନିଜେ ଗାନ କରିବା ସହିତ ଜନସଚେତନତା ବାର୍ତ୍ତା ପ୍ରଦାନ କରିବା ଖୁବ୍ ପ୍ରଶଂସନୀୟ କାର୍ଯ୍ୟ ବୋଲି ଚାରିଆଡ଼େ ଚର୍ଚ୍ଚାର ପରିସରକୁ ଆସିଛି। ସୁନ୍ଦର ଶବ୍ଦ ସଂଯୋଜନା ସହିତ ଚମତ୍କାର ଢଙ୍ଗରେ ସଙ୍ଗୀତ ପରିଚାଳନା କରି କରୋନା ଭାଇରସର କବଳରୁ ରକ୍ଷା ପାଇବା ନିମନ୍ତେ ସଚେତନତା ବାର୍ତ୍ତା ପ୍ରଦାନ କରିବା ଏକ ସାବାସୀ କାର୍ଯ୍ୟ ବୋଲି ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ ଉଚ୍ଚ ପ୍ରଶଂସା କରିଥିବା ଜଣାପଡ଼ିଛି। ଏଭଳି ବାର୍ତ୍ତା ସୋସିଆଲ ମିଡିଆରେ ସେୟାର କଲେ ଆହୁରି ଜନସଚେତନତା ସୃଷ୍ଟି ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉକ୍ତ ବୈଠକର ପରିଚାଳନା ଦାୟିତ୍ୱ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜି ଅପର୍ଣ୍ଣା ଗ୍ରହଣ କରିଥିବା ବେଳେ ସରପଞ୍ଚ ପ୍ରତିନିଧି ଶ୍ରୀ ସନ୍ତୋଷ କୁମାର ବେହେରା, ଯୋଗାଣ ସହାୟକ ଶଙ୍କର ନାହକ, ଏଏନ୍ଏମ୍ ଦିଦି ମେନକା ମହାନ୍ତିଙ୍କ ସମେତ ସମସ୍ତ ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଯୁଦ୍ଧ ସମୟ ଏହି, କରୋନା ସାଙ୍ଗେ ଲଢ଼ିବା ଆମେ, କରୋନା ସାଙ୍ଗେ ଲଢ଼ିବା ଆମେ, ଜୀବନ ରକ୍ଷା ପାଇଁ, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି। ସଚେତନ ହୋଇବା, ରୋଗକୁ ଦୂରେଇବା, ସଚେତନ ହୋଇବା, ରୋଗକୁ ଦୂରେଇବା, ସୁରକ୍ଷା ପାଇଁ ଘର ଭିତରେ ଆମେ ସବୁ ରହିବା, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି। ଦିନକୁ 6 ଥର ହାତକୁ ସଫା କର, ଦିନକୁ 6 ଥର ହାତକୁ ସଫା କର, ହାତ ଧୋଇଲେ ରୋଗ ଭୂତାଣୁ, ହାତ ଧୋଇଲେ ରୋଗ ଭୂତାଣୁ ଲାଗିବନି ନଜର, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି। ଥଣ୍ଡା କାଶ ହୋଇଲେ ମାସ୍କ ପିନ୍ଧିବା ଭଲେ, ଥଣ୍ଡା କାଶ ହୋଇଲେ ମାସ୍କ ପିନ୍ଧିବା ଭଲେ, ଡେରି ନ କରି ଡାକ୍ତରଖାନା ଚଳିବ ସ୍ଥିର ମନେ, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି, ଆମ ଭାରତ ପାଇଁ ଯୁଦ୍ଧ ସମୟ ଏହି। ଶପଥ ଆମେ ନେବା, ଘର ଭିତରେ ରହିବା, ଶପଥ ଆମେ ନେବା, ଘର ଭିତରେ ରହିବା, ଘର ଭିତରେ ଠାକୁର ପୂଜା, ଘର ଭିତରେ ଠାକୁର ପୂଜା ଆମେ ସବୁ କରିବା। ଲା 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 ଲା। ହୁଁ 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 ହୁଁ।
ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।